ବିଜେଡିରୁ 6 ନିଲମ୍ବିତ ସଦସ୍ୟଙ୍କ ସଭ୍ୟପଦ ରଦ୍ଦ ପାଇଁ ଆଜି ବିଧାନସଭା ବାଚସ୍ପତିଙ୍କ ନିକଟରେ ଦରଖାସ୍ତ କରିପାରେ ବିଜେଡି। ସଭ୍ୟପଦ ରଦ୍ଦ ହେବ କି ନାହିଁ ତାହା ବାଚସ୍ପତିଙ୍କ ଉପରେ ନିର୍ଭର କରେ। ପୂର୍ବରୁ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେବାର ନଜିର ରହିଛି। ହିମାଚଳ ପ୍ରଦେଶରେ 2024ରେ 6 କଂଗ୍ରେସ ବିଧାୟକ ଅଯୋଗ୍ୟ ଘୋଷିତ ହେବା ପରେ ଇସ୍ତଫା ଦେଇଥିଲେ। ଦଳୀୟ ନିର୍ଦ୍ଦେଶ ଅମାନ୍ୟ କରି ବିଜେପିକୁ ଭୋଟ ଦେଇଥିଲେ। ହିମାଚଳ ପ୍ରଦେଶରେ 2024 ଫେବୃଆରୀରେ କଂଗ୍ରେସ ଦଳର 6 ଜଣ ବିଧାୟକଙ୍କୁ ବିଧାନସଭାରୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ଏ ବିଧାୟକମାନେ ରାଜ୍ୟସଭା ନିର୍ବାଚନ ସମୟରେ ନିଜ ଦଳର ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେଇଥିଲେ। ତା ସହିତ ସେମାନେ ଦଳର ନିର୍ଦ୍ଦେଶ ମାନିନଥିଲେ। ବିଧାନସଭା ବାଚସ୍ପତି କୁଲଦୀପ ସିଂ ପଠାନିଆ ସମ୍ବିଧାନର ଦଶମ ଅନୁସୂଚୀ ଆଣ୍ଟି ଡିଫେକ୍ସନ ଲ ଅନୁଯାୟୀ ଏହି ପଦକ୍ଷେପ ନେଇଥିଲେ। ଦଳୀୟ ନିର୍ଦ୍ଦେଶ ନ ମାନିବା ଦ୍ୱାରା ସେମାନେ ସ୍ୱଚ୍ଛତାରେ ଦଳ ଛାଡ଼ିଥିବା ଭଳି ବିବେଚନା କରାଯାଉଛି ବୋଲି ସେ କହିଥିଲେ। 2024 ଫେବୃଆରୀରେ ହୋଇଥିବା ରାଜ୍ୟସଭା ନିର୍ବାଚନରେ ଏହି 6 ବିଧାୟକ ବିଜେପି ପ୍ରାର୍ଥୀ ହର୍ଷ ମହାଜନଙ୍କୁ ଭୋଟ ଦେଇଥିଲେ, ଯାହାଫଳରେ ଶାସକ କଂଗ୍ରେସ ଦଳ ଅଡୁଆରେ ପଡ଼ିଥିଲା ଏବଂ ଅଯୋଗ୍ୟ ଘୋଷିତ ହେବା ପରେ ଏହି ବିଧାୟକମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଇନଗତ ଲଢ଼େଇ ଚାଲିଥିବା ବେଳେ ଏହି 6 ବିଧାୟକ ନିଜ ପଦରୁ ଇସ୍ତଫା ଦେଇଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କ୍ରସ୍ ଭୋଟିଂ କରି 6 ବିଧାୟକ ନିଲମ୍ବିତ ହୋଇଛନ୍ତି ଯଦି ବିଜୁ ଜନତା ଦଳ କଥା କହିବା, ଏବଂ ଏଠି ହିମାଚଳ ଭଳି ଆକ୍ସନ ହେବ କି? କାହିଁକିନା ପୂର୍ବରୁ ସଭ୍ୟପଦ ରଦ୍ଦ ହେବାର ନଜିର ରହିଛି।
ଦୀପ୍ତି, ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ଆଉ ପରବର୍ତ୍ତୀ ସମୟରେ ଦଳୀୟ ନିଷ୍ପତ୍ତିକୁ ଅମାନ୍ୟ କରିବା, ଗଣମାଧ୍ୟମରେ ଦଳ ବିରୋଧୀ ମନ୍ତବ୍ୟ ଦେବା, ଏସବୁ କଥାକୁ ନେଇକି 6 ଜଣ ବିଜେଡିର ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ପାର୍ଟି ମଧ୍ୟ ସ୍ପଷ୍ଟ କରିସାରିଛି ଯେ ସେମାନଙ୍କର ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଆବେଦନ କରିବେ। ଆଉ ସମ୍ଭବତଃ ଆଜି ବିଜେଡି ବିଧିବଦ୍ଧ ଭାବରେ 6 ଜଣ ନିଲମ୍ବିତ ବିଜୁ ଜନତା ଦଳର ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଆବେଦନ କରିପାରେ। କିନ୍ତୁ କଥା ଉଠୁଛି, ଏ ଆବେଦନ ହେଲେ ସେମାନଙ୍କର ସଭ୍ୟପଦ ଯିବ ନା ରହିବ? କିନ୍ତୁ ଯଦି ଆପଣ ଦେଖିବେ, ଇତିହାସ ଦେଖିବେ, ଯଦି ଆପଣ ବିଗତ ଦିନର ଘଟଣାବଳୀକି ଦେଖିବେ, ନଜର ପକେଇବେ, ତାହେଲେ ଏଭଳି ନଜିର ରହିଛି। ଯୋଉମାନେ ଦଳୀୟ ନିଷ୍ପତ୍ତିକୁ ଅମାନ୍ୟ କରିଛନ୍ତି ରାଜ୍ୟସଭାରେ, ରାଜ୍ୟସଭା ନିର୍ବାଚନରେ ସେମାନେ ଦଳୀୟ ନିଷ୍ପତ୍ତିକୁ ଅମାନ୍ୟ କରିଛନ୍ତି, ସେମାନଙ୍କର ସଭ୍ୟପଦ ଯିବାର ନଜିର ରହିଛି। ବେଶୀ ଦୂରକୁ ନୁହେଁ, ଆପଣ ଯଦି 2024 ଫେବୃଆରୀ କି ଯିବେ, ହିମାଚଳ ପ୍ରଦେଶରେ ସେଠି କଂଗ୍ରେସର 6 ଜଣ ବିଧାୟକ ଦଳର ନିଷ୍ପତ୍ତି ବିରୁଦ୍ଧରେ ରାଜ୍ୟସଭାରେ ଭୋଟ ଦେଇଥିଲେ ବିଜେପିର କ୍ୟାଣ୍ଡିଡେଟକୁ। ଆଉ ବାଚସ୍ପତିଙ୍କ ନିକଟରେ ଅଭିଯୋଗ ହବା ପରେ ସେ କଂଗ୍ରେସର 6 ଜଣ ବିଧାୟକଙ୍କ ଆଣ୍ଟି ଡିଫେକ୍ସନ ଲ ଅନୁଯାୟୀ ସେମାନଙ୍କର ସଭ୍ୟପଦ ରଦ୍ଦ ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ସେମାନେ ଆଇନଗତ ଲଢେଇ ମଧ୍ୟ କରିବାକୁ ଯାଇଥିଲେ ସୁପ୍ରିମକୋର୍ଟ। ଆଉ ଏଇ ଆଇନଗତ ଲଢେଇ ଭିତରେ ସେମାନେ ସେଠୁ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ତେଣୁ ଏବେ ଯୋଉ ଚର୍ଚ୍ଚା ଚାଲିଛି, ରାଜ୍ୟସଭାରେ ଯୋଉ କ୍ରସ୍ ଭୋଟିଂ ହଉଛି, କ୍ରସ୍ ଭୋଟିଂ ହବା ପରେ କଣ ଆକ୍ସନ ହବ, କିନ୍ତୁ ସବୁ କିଛି ନିର୍ଭର କରେ ବାଚସ୍ପତିଙ୍କ ଉପରେ। କାରଣ ହିମାଚଳ ପ୍ରଦେଶର ଯଦି ଆପଣ ନଜିରକୁ ଦେଖିବେ, ସେଠି ବାଚସ୍ପତିଙ୍କ ପାଖରେ ଆବେଦନ ହବା ପରେ ସଭ୍ୟପଦ, ବାଚସ୍ପତି ସେମାନଙ୍କର ସଭ୍ୟପଦ ରଦ୍ଦ ପାଇଁ ନିଷ୍ପତ୍ତି ନେଇଥିଲେ। ତେଣୁ ଏଠି ବିଜୁ ଜନତା ଦଳ ବାଚସ୍ପତିଙ୍କ ପାଖରେ ଆବେଦନ କରିବା ପରେ ଆହୁରି ଆଇନଗତ ଦିଗ ମଧ୍ୟ ରହିଛି। ତେଣୁ ଏବେ ସଭ୍ୟପଦ ହବ କି ନାହିଁ, ଯୋଉ ଚର୍ଚ୍ଚା ଚାଲିଛି, ଏ ଚର୍ଚ୍ଚାର ଯଦି ଆପଣ ଦେଖିବେ, ନଜିର ଦେଖିବେ, ଆଗରୁ ଏମିତି ନଜିର ରହିଛି, ଯୋଉମାନେ ଦଳୀୟ ନିଷ୍ପତ୍ତି ମାନି ନାହାନ୍ତି, ହୁଇପ୍ ମାନି ନାହାନ୍ତି, ସେମାନଙ୍କର ସଭ୍ୟପଦ ଯାଇଛି। ଆଉ ସବୁଠୁ ବଡ ଉଦାହରଣ, ନିକଟର ଉଦାହରଣ ହଉଛି 2024 ଫେବୃଆରୀ ମାସରେ ହିମାଚଳ ପ୍ରଦେଶରେ ଘଟଣା ଘଟିଛି। ଆଉ ସେ 6 ଜଣ କଂଗ୍ରେସ ବିଧାୟକଙ୍କର ସଭ୍ୟପଦ ରଦ୍ଦ ହେଇଥିଲା ଆଉ ସେମାନେ ଇସ୍ତଫା ଦେଇଥିଲେ। ଏବେ କଥା ଉଠୁଛି, ଏବେ ବିଜୁ ଜନତା ଦଳର ଯୋଉ 6 ନିଲମ୍ବିତ ସଦସ୍ୟ ବିଧାୟକ ଅଛନ୍ତି, ସେମାନଙ୍କର ସଭ୍ୟପଦ ଯିବ ନା ରହିବ? କାରଣ ବାଚସ୍ପତିଙ୍କ ନିକଟରେ ଆଜି ବିଧିବଦ୍ଧ ଭାବେ ଆବେଦନ କରିପାରେ ବିଜେଡି। ତାପରେ ବାଚସ୍ପତିଙ୍କ ଉପରେ ସବୁ କିଛି ନିର୍ଭର କରୁଛି। ନଚେତ ବିଜେଡି ପାଖରେ ମଧ୍ୟ ବିକଳ୍ପ ରହିଛି ଆଇନଗତ ଦିଗକୁ ଯିବା ପାଇଁ।
ବିଲକୁଲ, ବିକଳ୍ପ ବି ରହିଛି ଆଇନଗତ ଦିଗକୁ ଯିବା ପାଇଁ। ଏପଟେ ଆଜି ଆବେଦନ କରିପାରେ ବିଜେଡି 6 ନିଲମ୍ବିତ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଏବଂ ବାଚସ୍ପତିଙ୍କ ଉପରେ ସବୁକିଛି ନିର୍ଭର କରୁଛି। ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ସବିଶେଷ ସୂଚନା।